ବିଦ୍ୟୁତ୍ କହିଲେ ମନ ଭିତରେ ଛନକା ପଶିଯାଏ, କାରଣ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଲେ ବଞ୍ଚିବାର ସମ୍ଭାବନା ନଥାଏ। ସେଥିପାଇଁ ସରକାର ପ୍ରଥମେ ବିଦ୍ୟୁତ୍ ବିଭାଗକୁ ସୁରକ୍ଷାର ନିୟମ ବ୍ୟବସ୍ଥା କରିଦେଇଛନ୍ତି। କିନ୍ତୁ ଏବେ ବି ଏମିତି ଏକ ଗାଁ ଅଛି, ଯେଉଁଠିକି ବିଦ୍ୟୁତ୍ ସଂଯୋଗ ହୋଇଛି, ହେଲେ ବିଦ୍ୟୁତ୍ ଖୁଣ୍ଟ ଥିଲେ ମଧ୍ୟ ଶାଳଗଜା ଖୁଣ୍ଟ ଦିଆଯାଇଛି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବିଦ୍ୟୁତ୍ ତାର, ଯେଉଁଠି ସୁରକ୍ଷାର ସୁ ବୋଲି କିଛି ନାହିଁ। ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା ଘଟିଛି ପୁରୁଣାପାଣି ଗାଁର ତଳସାହିରେ। ଆଦର୍ଶ ସାଜିଛନ୍ତି ଯୁବଚାଷୀ ବାଦଲ ଟୁଡୁ। ମଲଚିଂ ତଥା ଡ୍ରିପ୍ ପଦ୍ଧତିରେ ଜମିରେ ଜଳସେଚନ କରି କମ୍ ଖର୍ଚ୍ଚରେ ଅଧିକ ପନିପରିବା ଅମଳ କରିପାରୁଛନ୍ତି। ବାଦଲ ଜଣେ ଭଲ ସ୍ପୋର୍ଟସମ୍ୟାନ୍ ହୋଇ ଚାକିରି ପଛରେ ନ ଗୋଡ଼ାଇ ଆଧୁନିକ ପ୍ରଣାଳୀରେ ପନିପରିବା ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ହିଞ୍ଜିଳିକାଟୁ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବିକାଶ ପାଇଁ ହିଞ୍ଜିଳିକାଟୁସ୍ଥିତ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟ ନବମ ଶ୍ରେଣୀ L1 ଧନ୍ଦାମୂଳକ ଶିକ୍ଷା IT ଏବଂ ଆଇଟିଇଏସ୍ ପକ୍ଷରୁ ହିଞ୍ଜିଳିକାଟୁ ମୁଖ୍ୟ ପୋଷ୍ଟ କାର୍ଯ୍ୟାଳୟ ପରିଦର୍ଶନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶାନ୍ତିଲତା ମୁନି ଓ ସେପା ଏବଂ ଲେବରନେଟ୍ ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍ଙ୍କ ସହଯୋଗରେ ଶିଳ୍ପାୟନ ପରିଦର୍ଶନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ଏହି ପରିଦର୍ଶନ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କର ବାସ୍ତବିକ ଜ୍ଞାନ ବିକାଶରେ ସହାୟକ ହୋଇଛି। ପୁସ୍ତକରେ ପଢ଼ୁଥିବା ପାଠ ସହିତ ଏହାର ବାସ୍ତବ ଚିତ୍ର ଛାତ୍ରଛାତ୍ରୀଙ୍କୁ ଖୁବ୍ ଉତ୍ସାହିତ କରିବା ସହିତ ସେମାନଙ୍କର ସୂଚନା ଓ ପ୍ରଯୁକ୍ତି ଜ୍ଞାନର ବିକାଶ କରିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଶାସନ ଆମ୍ବଗାଁସ୍ଥିତ ତନଭି ପବ୍ଲିକ ଇଂଲିଶ ମିଡିୟମ ସ୍କୁଲଠାରେ 10ତମ ବାର୍ଷିକ ଉତ୍ସବ ପାଳନ ହୋଇସାରିଛି। ବିଗତ କରୋନା କଟକଣା ପରେ ଚଳିତ ବର୍ଷ ଏହି 10ତମ ବାର୍ଷିକ ଉତ୍ସବରେ ଚେୟାରମ୍ୟାନ୍ କାମରାଜୁ ସାବତଙ୍କ ପରାମର୍ଶ କ୍ରମେ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଅଧ୍ୟକ୍ଷ ନୀଳମାଧବ ସାବତଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ରିଟାୟାର୍ଡ ବିଓ ହରେକୃଷ୍ଣ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଅରୁଣ କୁମାର ପଟେଲ ଏବଂ ସମ୍ମାନିତ ଅତିଥି ଭାବେ କାହ୍ନୁଚରଣ ଗନ୍ତାୟତ, ବିଜୟ କୁମାର ଶତପଥୀ, ସୁନୀଲ କୁମାର ଗନ୍ତାୟତ, ଅଖିଳ କୁମାର ସାବତ, ସୁରେଶ କୁମାର ଦାସ ଯୋଗଦେଇ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଅନେକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା କୁନି କୁନି ଶିଶୁମାନଙ୍କୁ ସମ୍ମାନପତ୍ର ସହ ଟ୍ରଫି ଦେଇ ମନୋବଳକୁ ଦୃଢ଼ କରି ଆହୁରି ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରାଯାଇଥିଲା। ଆଜି ସକାଳ ସମୟରେ ଠିଆ ହୋଇଥିବା ଟ୍ରକ୍ରେ ହଠାତ୍ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା 520 ନମ୍ବର ଜାତୀୟ ରାଜପଥ ତଡ଼ୁଆ ବାହାଳ ଛକ ନିକଟରେ ଛିଡ଼ା ହୋଇଥିବା ଏକ OD 09 P 1050 ବିଶିଷ୍ଟ ଏକ ଟ୍ରକ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହା ଜାଣିପାରି ଡ୍ରାଇଭର ଟ୍ରକ୍ରୁ ଓହ୍ଲାଇ ନିଜ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିବା ବେଳେ ପରେ ଖବର ପାଇ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଟ୍ରକ୍ର ଅଗ୍ରଭାଗ ସମ୍ପୂର୍ଣ୍ଣ ଜଳିଯାଇଥିଲା। ରିମୁଳିରୁ ଯୋଡ଼ା ଯାଉଥିବା ଏହି ଟ୍ରକ୍ରେ ଠିଆ ହୋଇଥିବା ଅବସ୍ଥାରେ କିଭଳି ନିଆଁ ଲାଗିଲା, ତାହାର କାରଣ ଅସ୍ପଷ୍ଟ ରହିଛି। ଯଶୀପୁର ବ୍ଲକ ଅନ୍ତର୍ଗତ କୃଷି ବିଜ୍ଞାନ କେନ୍ଦ୍ରଠାରେ 22/3/2024 ତାରିଖରେ 13ତମ ବୈଜ୍ଞାନିକ ଉପଦେଷ୍ଟା ମଣ୍ଡଳୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଏକ ବର୍ଷ କ'ଣ କାମ ହୋଇଛି ଏବଂ ଆସନ୍ତା ବର୍ଷକୁ କ'ଣ କାମ ହେବ, ତାହା ଚାଷୀମାନଙ୍କ ଆଗରେ ରଖାଯାଇଥିଲା ଏବଂ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ଏବଂ ତାହା କିପରି ସମାଧାନ ହୋଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି କୃଷି ବିଜ୍ଞାନ କେନ୍ଦ୍ର 12ଟି ବ୍ଲକକୁ ନେଇ କାର୍ଯ୍ୟ କରିଥାଏ ଏବଂ କୃଷି ବିଜ୍ଞାନ କେନ୍ଦ୍ରରେ ବର୍ଷର ବିଭିନ୍ନ ସମୟରେ ସ୍ଥାନୀୟ କୃଷକ, ବୁଦ୍ଧିଜୀବୀ, ମହିଳା, ଯୁବଗୋଷ୍ଠୀ, ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ କର୍ମଚାରୀମାନଙ୍କୁ ତାଲିମ ଦିଆଯାଇଥାଏ।